ବିରୋଧୀ ଦଳ ନେତା ଦିଲ୍ଲୀ ଯାଉଛନ୍ତି, ଯଦି କିଛି ରାଜନୈତିକ ସମୀକରଣ ସେ ଜଣେଇବେନି? କିନ୍ତୁ ବିରୋଧୀ ଦଳ ନେତା ଦିଲ୍ଲୀ ଯାଉଛନ୍ତି, ଆମର ଏଠି କିଛି ମିଡ଼ିଆ ଚର୍ଚ୍ଚା କରୁଛନ୍ତି, ଏଇଠି ବି ଗଲେ ସେମିତି ଗଲେ। ଯଦି ଏତେ କଥା ଆପଣ ଆଗୁଆ ଜାଣିପାରୁଛନ୍ତି, ଆମେ କ'ଣ କହିବୁ? ସିଏ ତାଙ୍କର ବ୍ୟକ୍ତିଗତ କାମରେ ଯାଇଛନ୍ତି। ବ୍ୟକ୍ତିଗତ ତାଙ୍କ ଦିଲ୍ଲୀରେ ଗୋଟେ ଘର ଅଛି। ନିର୍ବାଚନ ବହୁତ ଦିନ ପୂର୍ବରୁ ଯାଇନଥିଲେ, ନିର୍ବାଚନ ପରେ ଯାଇନଥିଲେ, ପିଓରଲି ବ୍ୟକ୍ତିଗତ କାମରେ ଯାଇଛନ୍ତି। ମୁଁ କହୁଛି ପିଓରଲି ବ୍ୟକ୍ତିଗତ କାମରେ ଯାଇଛନ୍ତି। ସିଏ ବ୍ୟକ୍ତିଗତ ଭାବରେ କାହିଁକି ଯିବେ, ଆମେ ତାକୁ ରାଜନୀତି ଚର୍ଚ୍ଚା କରିବୁ? ଯଦି ରାଜନୈତିକ ଡେଭଲପମେଣ୍ଟ କିଛି ଧରନ୍ତୁ, ଆମେ ଚେନ୍ନାଇରେ ଆଟେଣ୍ଡ କଲୁ, ଚେନ୍ନାଇରେ ଆମ ଦଳ ଆଟେଣ୍ଡ କଲେ ଯେଉଁ ଡିଲିମିଟେସନ୍ ନେଇକି, ଆପଣମାନେ ଜାଣିଲେ ଜାଣିଲେନି? ବିଜୁ ଜନତା ଦଳ ଖୋଲା ବହି। ଯଦି ରାଜନୈତିକ ଡେଭଲପମେଣ୍ଟ କିଛି ହେବ ଜଣାପଡ଼ିବ। ବର୍ତ୍ତମାନ କିଛି ହେଇନି ଏମିତି କି ହବାର ନାହିଁ। ଆପଣମାନେ ସାମ୍ବାଦିକମାନେ, ଆପଣଙ୍କର ଚିନ୍ତାଧାରା ଆମ ଅପେକ୍ଷା ବହୁତ ଉନ୍ନତ। ଆପଣ ଯେମିତି ଲେଖିବା କଥା ଲେଖୁଛନ୍ତି, ଯେମିତି କହିବା କଥା କହୁଛନ୍ତି। ଯେତେବେଳେ ଫଳାଫଳ ଆସିବ କହିବେ। ବର୍ତ୍ତମାନ ଏ ବ୍ୟକ୍ତିଗତ ଗସ୍ତ। ଏଇ ଆଜ୍ଞା 10 ଦିନ ଭିତରେ ଯିବାକୁ ମନା ବୋଲେ କହୁନାହାନ୍ତି। ଆପଣ ଗୋଟେ ଗାଇଡ଼ଲାଇନ୍ ଦିଅନ୍ତୁ, ଆପଣ ଏତିକି ଦିନ ପରେ ଥରେ ଲେଖି ଯିବେ। ଓ ସେ ଯାଆନ୍ତିନି? ଦିଲ୍ଲୀରେ ଗୋଟେ ଘର ଅଛି, ଆପଣ ଜାଣିଛନ୍ତି ନା ନାହିଁ? ହଁ, ଆପଣଙ୍କ ଭିତରେ କୌତୁହଳ ସୃଷ୍ଟି ହେଉଛି, ଗୋଟେ ଇଏ ହେଉଛି। ତାପରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ନବୀନ ବାବୁଙ୍କର ଯିବା ଆସିବା ଭିତରେ ଆପଣମାନେ ଉତ୍ସାହିତ ଅଛନ୍ତି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ କିଛି ଗୋଟେ ଷ୍ଟେପ୍ ନେବ, ଏଇଟା ଖୋଲା ବହି, ସେ ଜଣେଇକି ଷ୍ଟେପ୍ ନେବେ। ଏଇ ଲୁଚାଚୋରା କିଛି ହୁଏନି। ମୁଁ ପୁରା କହିଲି ବ୍ୟକ୍ତିଗତ, ମୁଁ କହୁଛି